ਦਾਰੂ ਬਦਨਾਮ ਕਰਤੀ, ਨਾਮ ਕਰਤੀ, ਇਹ ਤਾਂ ਨੈਣਾ ਤੇਰਿਆਂ ਦੇ ਕਾਰੇ। ਦਾਰੂ ਬਦਨਾਮ ਕਰਤੀ, ਨਾਮ ਕਰਤੀ, ਇਹ ਤਾਂ ਨੈਣਾ ਤੇਰਿਆਂ ਦੇ ਕਾਰੇ। ਉੱਠ ਕੇ ਆਂਦੇ ਰਾਹ ਭੁੱਲ ਗਏ, ਰਾਹ ਭੁੱਲ ਗਏ, ਜਦੋਂ ਤੱਕ ਲੈ ਸ਼ਰਾਬੀ ਨੈਣ ਤੇਰੇ। ਕਹਿਣਾ ਚੁੱਟਲੇ ਪਹਿਲੇ ਤੋੜਦੀ, ਪਹਿਲੇ ਤੋੜਦੀ ਗੱਲ।
ଏ ବର୍ଷ ନୂଆ ବର୍ଷ, ନୂଆ ବର୍ଷକୁ ନୂଆ ଏମିତି ରୂପରେ ଆସିଥିଲା କି ମଣିଷମାନଙ୍କର ମନରେ ପୁରା ମୋତିର କାଚ ଗୁଣ୍ଡର ସବୁ କିଛି ଖୁସି ଭରି ଦେଇଥିଲା। ଏ ବର୍ଷ ନୂଆ ବର୍ଷ ଏମିତି ଲୋକ ପାଳନ କରିଛନ୍ତି ଯେମିତି ସେ ନିଜର ମ୍ୟାରେଜ ପାଳନ କରୁଛନ୍ତି। ନାଇଁ ନାଇଁ, ଏ ବର୍ଷ ଲୋକ ତ ନିଜ ନୂଆ ବର୍ଷକୁ ନା କ୍ଷୀରର ସାଗର ନା ପାଣିର ସାଗର, କେଉଁଥିରେ ସେଲିବ୍ରେସନ୍ କରନ୍ତି, ସିଧା ମଦର ସାଗରେ ଉବୁଡ଼ୁବୁ ହେଇଯାଇଛନ୍ତି। ସେଥିରେ ଏମିତି ଉବୁଡ଼ୁ ଉବୁଡ଼ୁ ହେଇଛନ୍ତି, ସେ ଦେଶକୁ ଉବୁଡ଼ୁବୁ କରିକି ନୂଆ ରେକର୍ଡ଼ ବ୍ରେକ୍ କରିଦେଇଛନ୍ତି। ସେଥିରେ ଖାଲି ପୁରୁଷ ନୁହଁ, ମହିଳାମାନଙ୍କ ହାତର ସହ ଗୋଡ଼ ସହ ସବୁ କିଛି ହେଇଯାଇଛି।
ପାଣି ପିଇ।
ନା ନା ୟାର, ପାଣି ପିଇବା କିଛି ଦରକାର ହେଇନଥିଲା। ନାଇଁ, ନୂଆ ବର୍ଷ ନା, ଦେଖ ମାନେ ଏମିତିଆ ପିଲା ଏବେ କୋଚିଂ ଯାଇକି ଲେକ୍ଚର ଶିଖି ଟିଚର ହେଉଛନ୍ତି, ସିଧା ସିଧା ସାଙ୍ଗମାନଙ୍କୁ ତାଙ୍କର ଖମ୍ବ ଧରେଇ ଦେଉଛନ୍ତି ସିଧା, ପୁଣି କେମିତି ବିନା ପାଣିରେ। ଏଇ ତ ଆମ ଦେଶର ଭବିଷ୍ୟତ ଗଢ଼ିବେ। ଏମିତି ଖାଲି କହୁଛନ୍ତି କି ଝିଅମାନଙ୍କୁ ଆଜାଦ ନାହିଁ କିଛି କରିବାକୁ। ଏ ଯେଉଁମାନେ କହୁଛନ୍ତି ସେମାନେ ଟିକେ ଭଲ ଆଖିରେ ଦେଖି ଦିଅନ୍ତୁ।
ਉਹ ਦਾਰੂ ਬਦਨਾਮ ਕਰਤੀ, ਨਾਮ ਕਰਤੀ, ਇਹ ਤਾਂ ਨੈਣਾ ਤੇਰਿਆਂ ਦੇ ਕਾਰੇ। ਉਹ ਦਾਰੂ ਬਦਨਾਮ
ଏଇମାନେ କାଲି ରାସ୍ତାରେ କହୁଥିଲେ ସବୁ ବନ୍ଦ କର, ମଦ ବନ୍ଦ କର, ସବୁ ବନ୍ଦ କର। କିନ୍ତୁ ଆଜି ନୂଆ ବର୍ଷ ପାଇଁ ଏମାନଙ୍କ ପାଇଁ ସବୁ କିଛି ଭୁଲି ସିଧା ମଦ ପିଇ ପୁରା ରାସ୍ତାରେ ହୋଳାହୋଳି କରନ୍ତି। ଏମିତି ଶଳା ଦେଖାଯାଉଛି ଏମିତି ଶଳା ଦିମକର ପୁରା ସେନା ଯାଉଛି ରାସ୍ତାରେ। ନା ନୂଆ ବର୍ଷ ଲାଗୁନି ଶଳା, ଏଗୁଡ଼ା ଯେମିତି ଦିମକ ମାନେ ପୁରା ଦେଶକୁ ବର୍ବାଦ କରିବା ଲାଗି ଯାଇଛନ୍ତି।
ਕਰਤੀ, ਨਾਮ ਕਰਤੀ, ਇਹ ਤਾਂ ਨੈਣਾ ਤੇਰਿਆਂ ਦੇ ਕਾਰੇ।
ବା ଏତେ ପିଇବାର ଲୋଟ ଫୋଟ ଯେ ସେ ଲୋକ ଅଟୋରୁ ବି ସେ ମହିଳା ମହାଶୟ ଉତିରି ପାରୁନାହାନ୍ତି କି ଯାଇପାରୁନାହାନ୍ତି। ଏମିତି ପିଇଛନ୍ତି କେତେ ସେ ଲୋକ ସିଧା ଟେକିକି ନେଇଯିବାରେ ଲାଗିଛନ୍ତି। ନାଇଁ, ଏମିତି ପିଇବା କେମିତି ପିଇବେ? ମାନେ ମାଗଣା ମିଳୁଥିଲା କିରେ କାହିଁକି? ମୋ ସାଙ୍ଗମାନେ କହୁଥିଲେ ସେମାନେ ସେ ରାସ୍ତା ଯାଇଛନ୍ତି ପୁରା ପ୍ୟାଣ୍ଟ ଖୋଲିକି। ଏହାକୁ କୁହନ୍ତି କ୍ୟାରିଂ ପାର୍ଟନର, ଯିଏକି ସାର୍ ସୁବିଧା ହଉ କି ଅସୁବିଧା ହଉ, କିନ୍ତୁ ଏମିତି ସୁଯୋଗରେ ହାତ ବଢ଼େଇବା ଦରକାର, ଯିଏକି ସମସ୍ତେ ସାମ୍ନାରେ ତାକୁ ଉଠେଇକି ନେବାର କ୍ଷମତା ରଖିଥିବା ଦରକାର। ଯାହା ହଉ ପାର୍ଟନର ଖଣ୍ଡେ ପାଇଛି, ନିଜେ ବି ଟଲି ହେଇଛି, ତାକୁ ବି ଟଲି ସହ କାନ୍ଧରେ ପକେଇ ଉଠେଇ ଉଠେଇ ନେଇକି ଯାଉଛି। ଇଏ କହିଲା ଖାଲି ଆମ ଆଇନର ହାତ ଲମ୍ବା ଅଛି, ଆଇନ ଖାଲି ଆମକୁ ଚୋରି ରକ୍ଷା କରିବ, ଇଏ ରକ୍ଷା, ସିଏ ରକ୍ଷା, ଏମିତି କାମରେ ଆମକୁ ସାହାଯ୍ୟ କରିବ ଆଇନ। ଯିଏକି ସାହାଯ୍ୟ ପିଲାଟା ଦେଖେଇଦେଲା ଟଲି ହେଇକି ସିଧା ଡାଇରେକ୍ଟ ପୁରା ଚୁମ୍ମା ଚାଟି କରିଦେଲା ପୋଲିସ। ସେ ସିଧା ପୋଲିସ ମାନେ ପୁରା ଆବା ଗାବା ହେଇଗଲେ, ମାନେ କ'ଣ ହେଇଗଲା ବୋଲି। ସିଧା ତ ଭାଇ ପୁରା ରୋମାନ ରେଞ୍ଜ ହେଇକି ଠିସୁମ୍ କରିଦେଲା। ନୂଆ ବର୍ଷର ପାୱାର ପ୍ରଥମ ଦିନରେ ପ୍ରଥମ ଖାନା କରି।
ਕੁੜੀ ਗਿੱਧੇ ਚ ਕਰਾਈ ਅਤੇ ਜਾਵੇ ਪਤਾ ਕਰੋ।
ଏଇ ହେଲା ଆମ ଦେଶର ଯୁବପିଢ଼ି, ଯିଏକି ଦେଶକୁ ଆଗକୁ ପୁରା ଉପରକୁ ନେଇ ନେଇ ଚଲେଇ ଚଲେଇ ଯିବେ। ସେମାନେ ଚଲେଇବା କ'ଣ ରାସ୍ତା ଏଗୁଡ଼ା ପିଇକି ତ ନିଜେ ଶୋଇ ପଡ଼ିଛନ୍ତି, ଚାଲିବା ପାଇଁ ଇଏ ତାଙ୍କର ଶକ୍ତି ନାହିଁ, ଦେଶକୁ ଆଗକୁ ଚଲେଇବେ କ'ଣ ମୁଁ ବୁଝିପାରୁନି। ରାସ୍ତାରେ ଏମିତି ଶୋଇ ସେଟା କୁକୁରଠୁ ବି ଭଳିଆ ଯେମିତି ଷ୍ଟ୍ରିଟ୍ ଡଗ୍ ଯେମିତି ଶୋଇ ସେଟା ଏଗୁଡ଼ା ସବୁ ଏମିତି ଲଟପଟ ଯେମିତି ପିଇକି। ଗୋଟେ ନୂଆ ବର୍ଷରେ ଏମିତି ଏମିତି କାରନାମା ଦେଖିଲା ପ୍ରଥମ ଦିନ, ଆହୁରି ପୁଣି ବର୍ଷ ଯାକ ଅଛି ଭାଇ। ଏମାନେ ତ ପୁରା ରାସ୍ତାକୁ ପୁରା ସୁଅରଖାନା କରିଦେଇଛନ୍ତି। କିଏ ସେ କହିଲା ଲେଡ଼ିଜ୍ ଆଡ଼ଭାନ୍ସ ନୁହଁ, ଶ୍ୱଶୁର ପୁଅ ସେ ଆଡ଼ଭାନ୍ସ ସିଧା ଦେଖ ଚେନ୍ ଖୋଲିକି ପୁରା ଚାଲିଛି ତାଙ୍କର ମୁତି। ଆଉ ତମେ ଶଳା ଲେଡ଼ିଜ୍ କ'ଣ ଆଡ଼ଭାନ୍ସ ନୁହଁ, ତମର ତ ଡବଲ୍ ଆଡ଼ଭାନ୍ସ ପୁଅ ପିଲାଙ୍କଠୁ। ଏମିତି ପିଇଲା ପରେ ତା ଶକ୍ତି ଦେହକୁ ଆଇଛି, ଏମିତି ସେ ସେଟା ପୁଅ ଭଳି ଭାବି ଦେଇଛି, ତା ସ୍ୱପ୍ନକୁ ସାକାର କରି ଲାଗିଛି। ଭାଇ ସାହେବ କ'ଣ 2 ଘଣ୍ଟା ମାରିଲା ମ୍ୟାଡ଼ାମଙ୍କର ପୁରା ଏମିତି ଏମିତି ସ୍ୱର ଶବ୍ଦ। ନାଇଁ ନାଇଁ, କି ରୂପ ରଗା। କାଲି ଯାଇକି ତମ ବାପା ଟିକେ ଦେଖିବେ ନ୍ୟୁଜ୍। ତାପରେ ଯେଉଁ ନିଶା ଉଠୁଥିଲା ବାପାଙ୍କ ଉପରେ ଚଢ଼ାଉ ମଢ଼ାଉ, ଭାଇ ମୁଁ ତ ନ କହିପାରିବି ଭଲ ନାଇଁ। ମାନେ ପିଇ ସାରିଲା ପରେ ଏମିତି ତାଙ୍କର ରୂପ ରଙ୍ଗ ସବୁ ଭୁଲି ଯାଆନ୍ତି, କେଉଁଠି କ'ଣ କହିବେ କେମିତି କ'ଣ କରିବେ କିଛି ଜାଣି ହିଁ ପାରନ୍ତିନି। ଏଇମାନଙ୍କୁ ତ ନେଇ ଆମ ଦେଶ ଗର୍ବ କରେ, ଆଉ ଆମେ ବା ଏଇ ଜେନ୍ଜି ଜେନେରେସନରେ କ'ଣ କ'ଣ ଦେଖିବାକୁ ମିଳୁଛି କିଛି ଜଣା ହିଁ ପଡ଼ୁନି। ସେ ତ ଯାହା ଥିଲେ ଝିଅ ପୁଅ, ଏଇ ତ ସିଧା ସିଧା ମା ଆସିକି ଓହ୍ଲେଇ ପଡ଼ିଲେ। ମା ତା ପିଲାକୁ ଆଣି ଆସିଥିଲା ପୁଣି ନ୍ୟୁ ଇୟର୍ ମାନେ ଏମିତି ବି ଟଲି ହେଇଛି ଯେ ପିଲା ତଳେ ପଡ଼ିଛି, ମା ଉଠି ପାରୁନି ଯିବା ପାଇଁ ଘରକୁ। ବାহ, ଏମିତି ଜିନିଷ କହେ। ଧନ୍ୟବାଦ। ନୂଆ
கண்ணாடி கோப்பையில கண்ண மூடி நீச்சலடி, ஒரு கைய தொட்டு கிட்டா ஓடி போகும் காய்ச்சலடி. போதை என்பது ஒரு பாம்பு விஷம்தான், சேர்ந்து குடிச்சா அது ஒரு சோசரி.
ତାଙ୍କର ମହିଳା ମିତ୍ର ଜଣକ ଯାଇକି ପିଇ ସାରିଲା ପରେ ନିଜ ଘରକୁ ରାସ୍ତା ଯାଇପାରୁନଥିଲେ ଯେ ତାଙ୍କ ମାଇଣ୍ଡ ମସ୍ତିଷ୍କ ଏମିତି କାମ କରିବା ଲାଗିଗଲା। ପିଇ ସାରିଲା ପରେ ସେ ଜିମ୍ନାଷ୍ଟିକ୍ କରୁ କରୁ ଏକାଥରେ ଖାଲରେ କି ନାଳରେ ଗଡ଼ି ଗଲେ, କିଛି ଜାଣିପାରିଲେନି। ତାଙ୍କୁ ସିଧା ଭିଡ଼ି ଗୋତାରିକି ଆଣିଲେ। ତାଙ୍କୁ ସିଧା ଯାଇକି ସେ ପାଖରେ ଥିବା ଷଣ୍ଢ ଗୁହାଳେ ଶୁଆଇ ଦେଇକି ଆସ। ସେଠି ଷଣ୍ଢ ଦେଖିବି ଆସୁଛି, ଏରେ କି ସିଏ ଆଇଲା, ଆମ ବିରାଦି ଲୋକ ଜଣ ଜଣାପଡ଼ୁନି, ସିଧା ଲାତ ମାରିକି ଭଗେଇଦେବେ। ଏବେ ରହ ରହ ରହ, କାନ ସାରା କ'ଣ ହେଲା? ଏମିତି ଗାଳି କରନି, ଏମିତି ଗାଳି କରନି, ଟିକେ ରହିଯା ଦିଦି, ରହିଯା। ଆମେ ଜାଣିଛୁ ତମେ ନୂଆ ବର୍ଷରେ ନୂଆ ନୂଆ ହେଇଛ ସବୁ ପିଇକି, ତ ତା ମାନେ ଏମିତି ଯାହା ତ ଗାଳି ଯାହା ଦେଇପାରିବ ନା ନାଇଁ, ଏତେ ସ୍ୱତନ୍ତ୍ର ନାହିଁ ଆମ ଦେଶରେ। ପୋଲିସ ବାଲା ଆସି ନେଇଯିବେ ନହେଲେ ଦେଖିକି ଦେଖିକି ଟିକେ ଥାମା ଥାମା। ଏଇମାନେ ସିଧା ପ୍ରାଇଭେସି ପ୍ରାଇଭେସି, ଆମମାନଙ୍କୁ ଏମିତି ଲୋକ ଉଠେଇ ନେଇଯାଉଛନ୍ତି, ଇଏ କରୁଛନ୍ତି, ଦେଖନ୍ତୁ କୁହନ୍ତି ନିଜେ ସାରା ଦେଇ ଗୋଟେ ପିଇ ସାରିଲା ପରେ ଏମିତି ଇନଷ୍ଟାଗ୍ରାମରେ ଆସିକି ପୁରା ହବ ଖୋଲି ଦେଇକି ବସି ପଡ଼ୁଛନ୍ତି ଦେଖିବା ପାଇଁ। ବା ଦି ଗୋଟେ ପିଇଲା ପରେ ଏମିତି ମୁଣ୍ଡ ତୁମୁଟି ଯେ କ'ଣ କେମିତି କରୁଛ କିଛି ଜାଣିପାରେ ନାହିଁ। ଜେନେରେସନ୍ ନାଁରେ ଯିଏ ଅଛି। ତ ନୂଆ ବର୍ଷ ଦେଖିଲେ ନୂଆ ନୂଆ ଭିଡ଼ିଓ କେମିତି ଆସିଯାଇଥିଲା ଆଉ ନୂଆ ବର୍ଷ କେମିତି ସବୁ ସବୁ ସେଲିବ୍ରେସନ୍। ଆମେ ତ ଭାଇ ଘରେ ରହିକି କିଛି କରିପାଇଲୁ ନାହିଁ। ତ ଆପଣମାନଙ୍କ ସମସ୍ତଙ୍କୁ ଫ୍ରେଣ୍ଡ ସେ ନୂଆ ବର୍ଷ ଆସି ଅଭିନନ୍ଦନ। ପୁଣି ଦେଖା ହେବା ଭ୍ୟାଲେଣ୍ଟାଇନ୍ରେ।